ଗତକାଲି ଅପରାହ୍ନ 4 ଘଣ୍ଟା ସମୟରେ ମୟୁରଭଞ୍ଜ ଜିଲ୍ଲା ବାରିପଦାଠାରେ ଭାରତୀୟ ଜନତା ପାର୍ଟିର ବିଜୟୀ ସଂକଳ୍ପ ସମାବେଶ ଦେଖିବାକୁ ମିଳିଥିଲା। ଏଥିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଜନାକର୍ଷକ ହେବା ସହ ଓଡ଼ିଶା ରାଜନୀତି ସମୀକରଣକୁ ପରିମାର୍ଜିତ କରିବା ପାଇଁ ଡବଲ ଇଞ୍ଜିନ୍ ଉପହାର ମାଗିଥିଲେ। କେନ୍ଦ୍ର ସରକାରଙ୍କର କ୍ଷିପ୍ରତର ବିକାଶ, ନିଷ୍ଠାପର, ସ୍ୱଚ୍ଛ, ସୁଦୃଢ଼ ଶାସନକୁ ଦୃଷ୍ଟାନ୍ତ ଦେଇ ଆଗାମୀ ନିର୍ବାଚନ ପୂର୍ବରୁ ଜନମାନସରେ ବିଜେପି ଲୋକପ୍ରିୟତାକୁ ବହୁଗୁଣୀ କରିଥିଲେ। ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଲକ୍ଷ୍ମଣ ଟୁଡୁ, ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ସଭା କାର୍ଯ୍ୟକୁ ଜୀବନ୍ତ ରୂପାୟନ କରିଥିଲେ। ମୟୁରଭଞ୍ଜ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ନେତା, ଜନତା ଓ କର୍ମୀମାନଙ୍କ ମନରେ ନୂତନ ଆଶା ଉଦ୍ଦୀପନା ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବାର ଦେଖାଯାଇଥିଲା।
ନଗରର ଆମର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭାଇଙ୍କ ନିକଟରେ, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣ ଭଦ୍ରକରୁ ମୟୁରଭଞ୍ଜ ଯାତ୍ରା ମଧ୍ୟରେ ଆପଣଙ୍କର ଯେଉଁ ଶୁଭାଶିଷ, ଆଗାମୀ ନିର୍ବାଚନରେ ମୟୂରଭଞ୍ଜରେ କି ପ୍ରକାର ଗୁରୁମନ୍ତ୍ର କାମ କରିବ?
ଦେଖନ୍ତୁ, ମୟୁରଭଞ୍ଜ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଯୁବ ମୋର୍ଚ୍ଚାରେ କାର୍ଯ୍ୟ କରୁଥିବା ସମୟରେ ମୁଁ ମୟୁରଭଞ୍ଜରେ ଢେର ସାରା କାମ କରିଛି, ପିଲାମାନଙ୍କ ସହିତ ମିଶିଛି ଏବଂ ଏ ମାଟି ସ୍ୱାଭିମାନର ମାଟି, ଏ ମାଟି ବୀର ପୁରୁଷଙ୍କୁ ସମ୍ମାନ ଦେଉଥିବାର ମାଟି ଏବଂ ଏ ମାଟି ଏମିତି ଏକ ମାଟି ଯିଏକି ଦେଶର ରାଷ୍ଟ୍ରପତିଙ୍କୁ ମନୋନୀତ କରିଥିବା ମାଟି ଏ ମାଟି। ତେଣୁ ନିଶ୍ଚୟ ଭାବରେ ଏ ମୟୁରଭଞ୍ଜ ଭାରତୀୟ ଜନତା ପାର୍ଟିକୁ ଅଶେଷ ଆଶୀର୍ବାଦ, ଅଶେଷ ଶୁଭକାମନା, ଅଶେଷ ଶୁଭେଚ୍ଛା ଢାଳିଦେବ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସଂଶୟ ନାହିଁ।
ମ୍ୟାଡ଼ାମ, ଏଥର ଆମର ଡବଲ ଇଞ୍ଜିନ ରହିବ?
ନିଶ୍ଚୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହୋଦୟ କହିକି ଯାଇଛନ୍ତି।
ଆମ ସେଥିପାଇଁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀଙ୍କର ଯଶସ୍ୱୀ ନେତୃତ୍ୱ ଏବଂ ତାଙ୍କର ଜନକଲ୍ୟାଣକାରୀ ଯୋଜନା, ତାଙ୍କର ସଂକଳ୍ପ ପ୍ରତି ଲୋକଙ୍କର ଭରସା ଅଛି। ମୋଦିଜୀ ନୂଆ ଭାରତ ନିର୍ମାଣ କଲେ, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣର ସ୍ୱପ୍ନ ସବୁ ଦେଶବାସୀ ଦେଖିଛନ୍ତି। ଆଜି ସମସ୍ତଙ୍କ ଘରକୁ, ସମସ୍ତଙ୍କୁ ଜମି, ଘର, ପାଇଖାନା, ପାଣି, ବିଜୁଳି, ଗ୍ୟାସ୍ ଏସବୁ ମୋଦିଙ୍କ କାରଣରୁ ଯୋଗାଯାଇଛି। ଆଉ ଯେଉଁ ଅଳ୍ପ କେତେ ଅଛି ସେ ଏ ପାଳିରେ ସମସ୍ତଙ୍କୁ ମିଳିବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ମୋଦିଜୀଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି। ମାନ୍ୟବର ରାଜନାଥ ସିଂଙ୍କ ଭଳି ଯଶସ୍ୱୀ ଏବଂ ଶକ୍ତିଶାଳୀ ନେତା, ପ୍ରଭାବୀ ନେତା ଆଜି ଏଠି ଉଦ୍ବୋଧନ ଦେବା ପରେ ଲୋକଙ୍କ ଭିତରେ ଅଦ୍ଭୁତ ଉତ୍ସାହ ସୃଷ୍ଟି ହେଇଛି। ଏଥର ଲୋକ ଡବଲ ଇଞ୍ଜିନ୍ ପ୍ରତିଷ୍ଠା କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ। ଏ ନେତା ତାଙ୍କୁ ମିଳୁନାହାନ୍ତି, ବାହାରୁ ଆଣିକି ଜଣେ ପ୍ରୋଜେକ୍ଟେଡ ଲିଡର ତିଆରି କରୁଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ସ୍ୱାଭିମାନୀ ଓଡ଼ିଆକୁ ବିରୋଧ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଯେପରି ଅପମାନ କରିଛନ୍ତି, ସେପରି ସ୍ୱାଭିମାନୀ ଓଡ଼ିଆ ତାକୁ ବିରୋଧ କରୁଛନ୍ତି। ଓଡ଼ିଶା ଆଜି ସବୁ କ୍ଷେତ୍ରରେ ପଛୁଆ ଅଛି। ଓଡ଼ିଶାରେ ଏତେ ବିପୁଳ ଖଣି ରୟାଲିଟି ମିଳୁଛି, ସାରା ଭାରତବର୍ଷର ସର୍ବାଧିକ। ତାପରେ ବି ଆମର ସ୍କୁଲର ବିଲ୍ଡିଂ ହେଇଯାଇଛି, ଶିକ୍ଷକ ନାହାନ୍ତି। କଲେଜର ବିଲ୍ଡିଂ ହେଇଯାଇଛି, ଅଧ୍ୟାପକ ନାହାନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ବାବୁଙ୍କ କାର୍ଯ୍ୟକ୍ରମକୁ ବୁଝିପାରୁନାହାନ୍ତି। ନବୀନ ବାବୁ ତାଙ୍କୁ କୋଉଆଡ଼େ ନେଉଛନ୍ତି। ଏଠି ମା ମାନଙ୍କୁ 1000 ଟଙ୍କା ମିଳୁଛି, ପିଲାମାନେ ଜୀବନ ସାରା ଦାଦନ ଖଟୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଯଦି ବୁଝିବେ, ଗୁଜୁରାଟ ଯେଭଳିଆ ଶିଳ୍ପ ସମୃଦ୍ଧ ହେଇଛି, ଓଡ଼ିଶା ମଧ୍ୟ ସେଭଳିଆ ଶିଳ୍ପ ସମୃଦ୍ଧ ହେବ ଆଉ ଆମ ରାଜ୍ୟରେ ଆମେ ଚାକିରି ପାଇବା।
ଆପଣଙ୍କୁ ଲାଗୁଛି ଯେ 20 ବର୍ଷ ଶାସନ ପରେ କୌଣସି ଯୁବବର୍ଗରେ କିମ୍ବା ରୋଜଗାରରେ କୌଣସି ଏକ ସ୍ଥାୟୀ ମାନେ ହେଇପାରି ନାହିଁ ଓଡ଼ିଶାରେ, ଆଉ ଏହାର
ଓଡ଼ିଶାର ସରକାରୀ ସ୍ତରରେ ବହୁତ ଭ୍ୟାକେନ୍ସି ଅଛି, ଯୋଉଟାକି ରାଜ୍ୟ ସରକାର ଫୁଲଫିଲ୍ କରିପାରୁନାହାନ୍ତି।
କିନ୍ତୁ କେନ୍ଦ୍ର ସରକାର ଏବଂ ଆମର ଓଡ଼ିଶାରେ ଡବଲ ଇଞ୍ଜିନ ହେଲା ପରେ ଏହାର ପୂର୍ଣ୍ଣ ରୂପ ଦେଇପାରେ?
ନିଶ୍ଚିତ ହବ। ଆପଣ ଯାଆନ୍ତୁ ଗୁଜୁରାଟ, ଗୁଜୁରାଟରେ ଏତେ ଚାକିରି, ତାଙ୍କର ସେଠି ବିଏ ପାଠ ପଢ଼ିଥିବା ଝିଅ ସେ ମ୍ୟାନେଜର ହଉଛି। ଏଠି ବିଏ ପାଠ ପଢ଼ିଥିବା ଝିଅ ପାମ୍ପଡ଼ ଭାଜୁଛି, ନୁହଁ କି SHG ଗ୍ରୁପରେ?
ଖୁବ୍ ସୁନ୍ଦର ବାଇକଟେ ନେଲା ଭାଇଙ୍କର। ଓଡ଼ିଶା ପ୍ରଦେଶ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲ ଭାଇଙ୍କ ସମ୍ମୁଖରେ ଏବେ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଲେ, ମୟୁରଭଞ୍ଜ ପାଇଁ ଯେଉଁ ଶୁଭକାମନା ଶୁଭଭାବନା ରଖିଲେ, ଆଗାମୀ ନିର୍ବାଚନରେ କି ପ୍ରକାର ପ୍ରତିକ୍ରିୟା ଆସିବ ଏବଂ ଏଇଠୁ ଆମେ କ'ଣ ପ୍ରକାର ମାନେ ଜନସାଧାରଣରେ ଏହା କେତେ ପର୍ଯ୍ୟନ୍ତ ପ୍ରଭାବିତ କରିପାରିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ଚାରୋଟି ପାର୍ଲାମେଣ୍ଟ ଏବଂ 28ଟି ବିଧାନସଭା, ଏସବୁ ଜାଗାରେ ଯେଉଁ ବାତାବରଣ ଅଛି, ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେବୁ। ଏବଂ ରାଜନାଥଜୀ ଆଜି ପ୍ରଥମେ ଆମ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକରେ ଯୋଗ ଦେଇ ଯାଇଛନ୍ତି ଆଉ ଉତ୍ସାହପ୍ରଦ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହ ଲାଗିବେ ଏବଂ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ସମାପ୍ତି ହେବ, ଓଡ଼ିଶାରେ ବିଜେପିର ସରକାର ଗଠିତ।
ମାନେ ସାଧାରଣରେ ବୁଝେଇବାକୁ ଗଲେ ଆମେ ଡବଲ ଇଞ୍ଜିନ ଲାଗିବ।
ଡବଲ ଇଞ୍ଜିନ୍ ସରକାର, ଯେଉଁ କଥା ରାଜନାଥଜୀ କହିଲେ, ଡବଲ ଇଞ୍ଜିନ୍ ସରକାର।
ମୟୁରଭଞ୍ଜରୁ ଛତିଶ ଚନ୍ଦ୍ର ମହାନ୍ତଙ୍କ report, Voice of Odisha Live.